ତିନି ଯାହା କରୁଛୁ କର, ମୋତେ ଏଇଥିରେ ଚାକିରି ଗୋଟେ ଦେ।
ଆବେ, ଚାକିରି କ'ଣ ମୋ ବାରି ପଛ ଆଡ଼େ ଫଳିଛି କିରେ? ତୋଳିକି ଦେଇଦେବି, ତୁ ନେଇଯିବୁ। ଚାକିରି ପାଇଁ ସବୁ କ'ଣ କ'ଣ କରିବାକୁ ପଡ଼େ ଜାଣିଛୁ ଟି?
ଆରେ ଭାଇ, ତୁ ଯାହା କରୁଛୁ କର, ମୋତେ ଗୋଟେ ଚାକିରି ଦେ। ଚୋରି କରିବାକୁ କହିବୁ ଯଦି ମୁଁ ଚୋରି କରିବି, ମର୍ଡ଼ର କରିବାକୁ ଯଦି କହିବୁ ମୁଁ ମର୍ଡ଼ର କରିବି ପଛେ, ମୋତେ ଚାକିରି ଦେ। ମୋ ବାପା ମୋତେ କହିଛି, ଯଦି ଚାକିରି ନ ଆଣିକି ଆସିବୁ ତାହେଲେ ତୋ ପାଇଁ 160ଟା ଖଣ୍ଡେ ଗାଈ କରିଦେବି, ବସିକି ଜଗିବୁ, ହୁ ହା ସୁ ସା କରିବୁ।
ଆରେ ହଁ ରେ, ଚାକିରି ତ ସବୁଆଡ଼େ ଏଇନା ଫୁଲ୍ ହେଇଯାଇଛି। ଗୋଟେ ପିଅନ ପୋଷ୍ଟ ଖାଲି ଅଛି, ଆଉ ଗୋଟେ ଲାଟ୍ରିନ୍ ସଫା ପୋଷ୍ଟ ଖାଲି ଅଛି। ତାକୁ ଯଦି କରିବୁ କହ, ନହେଲେ ଗାଁରେ ଯା ଗାଈ ବାଡ଼େଇବୁ।
ଆରେ, ମୋର କ'ଣ ଟିକେ ପ୍ରେଷ୍ଟିଜ୍ ନାହିଁ? ଚାକିରି ତ ଦଉଛୁ ଦଉଛୁ, ପିଅନ ପୁଣି ଲାଟ୍ରିନ୍ ସଫା ଚାକିରି, ଇଏ କି ଚାକିରି? ଆରେ, ଗୋଟେ ଭଲ ଚାକିରି ଦେ।
ଆବେ, ତତେ ମୁଁ କ'ଣ କହିଲି? ଏଇ 2ଟା ପୋଷ୍ଟ ଖାଲି ଅଛି, ଯଦି କରିବୁ ତ କର, ନହେଲେ ଯା ଗାଁରେ ହୁ ହା ସୁ ସା କରିବୁ, ବାଡ଼ି ଖଣ୍ଡେ ଧରିକି ହା ହୁ ହା କରିବୁ, ହେଲା?
ଭାଇ, ଗାଁରେ ଗାଈ ଜଗିବା ଅପେକ୍ଷା ତାଠୁ ଭଲ ହେବ ପିଅନ ଚାକିରି କରିବି।
ତାହେଲେ କରିବୁ କହୁଛୁ? ଖାଇ ପିଇକି ଦରମା ନାହିଁ, ଚଳିବଟି?
ଥାଉ ରେ ଭାଇ ଥାଉ, ମୋର ଆଉ ଚାକିରି ଦରକାର ନାହିଁ, ହେଲା।
ଆରେ ଭାଇ, ରାଗିଗଲୁ କିରେ? ରାଗେ ନା ବେ। ଆରେ ସେମିତି କହିଦେଲି ନା ଆଉ ତତେ ରଗେଇବାକୁ। ଖାଇ ପିଇକି 9000 ଟଙ୍କା ଚଳିବଟି?
ଚଳିବ ଭାଇ, ଚଳିବ। ଖାଲି କ'ଣ ଚଳିବ, ପୁରା ଦୌଡ଼ିବ ନା। ଆଉ ଭାଇ, ଡ୍ୟୁଟିର ଟାଇମ୍ ଟେବୁଲ୍ ରୁଲ୍ସ ଆଉ କ'ଣ?
ସକାଳ 4ରୁ ରାତି 4 ଯାଁ ତୁ ମୋ ପାଖରେ ରହିବୁ। ମୁଁ ତତେ ଯାହା ଯାହା ସବୁ କହିବି, ତୁ ସବୁ ଠିକ୍ ଠିକ୍ ସେଇଆ ସେଇଆ କରିବୁ। ଆଉ ଯଦି ନ କରିବୁ, ତତେ ପରିଷ୍କାର ବାହାର କରିଦେବି।
ସାର୍, ଆ ଭିତରେ ଘରକୁ ଯିବି କେତେବେଳେ?
ଆରେ, ତୋର ପୁଣି ଘରକୁ ଯିବା କ'ଣ ଦରକାର କିରେ? ତୁ ତ ଏଇଠି ଖାଇବୁ, ଏଇଠି ପିଇବୁ, ଏଇଠି ରହିବୁ, ଘରକୁ କାହିଁ ଯିବୁ?
ସାର୍, ଇଏ କେମିତି ଚାକିରି ମୁଁ କିଛି ବୁଝିପାରୁନି। 4ରୁ 4 ତମ ପାଖରେ ରହିବି, ଘରକୁ ଯିବିନି।
କେମିତି ଚାକିରି କ'ଣ କହୁଛୁ କିରେ? କେମିତି ଚାକିରି କରିବୁ ଯଦି କର, ଇଚ୍ଛା ଅଛି ଯଦି କର, ନହେଲେ ପଳା ଡାଇରେକ୍ଟ ଘରକୁ, ଗାଈ ଜଗିବୁ, ବୁଝିଲୁ? ବେଶୀ ଗୋଟେ ବକ ବକ ହେଉଛି ଆସିକି। ଆହୁରି ରୁଲ୍ ଅଛି ରେ ବା, ଶୁଣିବୁ ଯଦି ତୁ କହିବୁ ମୁଁ ଏ ଚାକିରି କରିବିନି, ଘରକୁ ପଳେଇବି, ଗାଈ ଜଗିବି।
ଆହୁରି ରୁଲ୍? ଆ ପରେ ବି ଆହୁରି କ'ଣ ରୁଲ୍ ଅଛି?
ଆଉ ଡେଲି ବେଳ ବେଳକୁ ଗୋଟେ ଗୋଟେ ବିୟର ଆଣିକି ଦେବୁ। ଦେଖିଲୁ କେତେ ଝଡ଼ି ଯାଇନି ମୁଁ, ତୁ ତୋ ପକେଟ ମନିରୁ, ବୁଝିଲୁ?
ସାର୍, ସେ 9000 ଟଙ୍କା ଭିତରୁ ମୋ ଗାର୍ଲଫ୍ରେଣ୍ଡର ଖାଲି 5000 ଟଙ୍କାର ରିଚାର୍ଜ କରୁଛି ମୁଁ।
ଗାର୍ଲଫ୍ରେଣ୍ଡ କଥା କହିଲୁ ବୋଲି ତୋତେ ଛାଡ଼ି ଦେଉଛି। ହଉ, ତୋ ପାଇଁ ସବୁ ଫ୍ରି ହେଲା, ଟେନସନ୍ ନେନା। ଯାହା ଖାଇବୁ, ପିଇବୁ, ଶୋଇବୁ ମୋରି ଘରେ।
ସାର୍, ମୋ ଗାର୍ଲଫ୍ରେଣ୍ଡକୁ ଯଦି ଏତେ ରେସପେକ୍ଟ ଦେଉଛ, ସତରେ ସାର୍, ତମକୁ ଯିଏ ଭଲ ପାଉଛି ନା, କେତେ ଲକି ହେଇଥିବ।
ଆରେ ହଁ ରେ ଭାଇ, ମୁଁ ମାମାଲି ବୋଲି ଗୋଟେ ଝିଅଟାକୁ ଭଲ ପାଉଥିଲି ବହୁତ। ତାକୁ ନେଇ କ'ଣ ସ୍ୱପ୍ନ ନ ଦେଖିଥିଲି କହିଲୁ? କୁଆଡ଼େ କୁଆଡ଼େ ସବୁ ସ୍ୱପ୍ନ ନ ଦେଖିଥିଲି। ଭାବିଥିଲି ଚାନ୍ଦ ଉପରେ ଘର କରିବି, ତାରା ଉପରେ ଘର କରିବି, ଲାଷ୍ଟକୁ ଭାବିଥିଲି ଯେ ସୂର୍ଯ୍ୟ ଉପରେ ଘର କରିବାକୁ। ହେଲେ କ'ଣ ହବ, ଯେତେବେଳେ ଜାଣିପାରିଲି ସେ ମୋ ଫିଲିଙ୍ଗସ୍ ଖେଳୁଛି, ସତରେ କହୁଛି ବହୁତ କଷ୍ଟ ହେଲା। ବହୁତ ଦିନ ବସିକି କାନ୍ଦିଛି। ତାପରେ ଭାବିଲି ପୁଣି ମନ ତ ଜାଣିଥିବୁ କୁକୁର ମନ, ପୁଣି ଗଲି ଲାଇନ୍ ମାରିବାକୁ, ମାରିଲି, ଦେଖିଲି ଆଭଏଡ଼ କରୁଛି। ପୁଣି ଗଲି, ପୁଣି ଆଭଏଡ଼ କଲା। କ'ଣ କରିବି କହ? ଲାଷ୍ଟକୁ ଡିସାଇଡ଼୍ କରିଛି ଆଉ ଭଲ ପାଇବିନି, ଏମିତି ବସି କାନ୍ଦିବି ଆଉ କ'ଣ। ଆରେ ଭାଇ, ଆଜି ଯା ଜାଣିପାରିଲିନି ସେ ଝିଅ ମନରେ ମୋ ପାଇଁ କ'ଣ ଅଛି, ଭଲ ପାଇବା ଅଛି କି ଆଉ କ'ଣ ଅଛି। ଯେତେବେଳେ ମୋତେ ହସିକି ଅନେଇ ଦିଏ, ମୋ ମନ ପୁରା ଆକାଶରେ। ଆଉ ଯେତେବେଳେ ରାଗିକି ଅନେଇ ଦିଏ, ସେଦିନ ତ ମୋ ପେଟକୁ ଦାନା ଗଳେନି। ଆଉ ଏମିତି ଆଉ ଯେଉଁ ଲଭର୍ସମାନଙ୍କୁ ମୁଁ ଦେଖୁଛି, କାହାକୁ ତ ମନା କରିପାରିବିନି ଭାଇ ତମେ ଭଲ ପାଅନି ବୋଲି, ମୁଁ ରେସପେକ୍ଟ ଦେଉଛି।
କାହିଁକି ନା ସବୁ ଭଲ ପାଇବା ମୋ ଭଲ ପାଇବା ଦେଖେ ନୁହେଁ ଭାଇ, କାହା ଭଲ ପାଇବାରେ ସ୍ୱଚ୍ଛତା ଥବ ନା।
ସତରେ ତିନାଇ, you are great. ସତରେ ଦିନେ ସମୟ ଆସିବ, ସେ ଝିଅ ତମ ଭଲ ପାଇବାକୁ ବୁଝିପାରିବ ଆଉ ତମକୁ ଝୁରିବ।
ଆରେ ଭାଇ, ସିଏ କାହିଁ ମୋତେ ଝୁରିବ? ତା ମନରେ ସିନା ମୋ ପାଇଁ ଭଲ ପାଇବା ଥିଲେ ସିଏ ଟିକେ ଝୁରିଥାନ୍ତା। ତା ମନେ ତ ଆଳୁ, ସିଏ ଝୁରିବ କ'ଣ? ଆଉ ଭାଇ, ମୁଁ ହିଁ ବୋକା ଥିଲି, ତାକୁ ନେଇ ବାହା ହେବାର ସ୍ୱପ୍ନ ଦେଖିଥିଲି, କେତେ କୁଆଡ଼େ ଘର କଲି ବୋଲି ଭାବିଥିଲି। ହେଲେ ଆଉ କ'ଣ ହବ, ମୋର ପୁରା ବିଶ୍ୱାସ ତୁଟିଗଲା ଲଭ୍ ଉପରୁ।
ତିନାଇ, ଏମିତି ବେଳେବେଳେ ଲାଇଫ୍ରେ ହୁଏ। ବାସ୍, ଏମିତି ଯଦି ଆମେ ପଛ କଥା ଭାବିବା, ଖାଲି କାନ୍ଦିବା, ନହେଲେ ଆଉ କିଛି ଲାଭ ନାହିଁ।
ତିନାଇ ତା ଲାଇଫ୍ରେ ତା ଲଭ୍କୁ ବହୁତ ଇମ୍ପୋର୍ଟାଣ୍ଟ ଦେଇଥିଲା, ହେଲେ କ'ଣ ହବ, ସେ ଝିଅ ମୋ ଫିଲିଙ୍ଗସ୍ ଖେଳିଲା ରେ।
ଆଉ ଭାଇ, ବହୁତ ଟାଇମ୍ ହେଲାଣି, ଆଉ ତମେ କୁହ, ମୋ ଚାକିରି ପକ୍କା ତ? କାଲିଠୁ ମୁଁ ଆସିବି ନା?
ହଁ ରେ ଭାଇ, ଯା, କାଲିଠୁ ଆସିବୁ। ଆଉ ଯାହା ଯାହା କହିଲି ସେଇଆ ସେଇଆ କରିବୁ, 4ରୁ 4। ଆଉ ସବୁ ଯାହା ଯାହା ରୁଲ୍ ରହିଲା ଫଲୋ କରିବୁ।
ନାଇଁ ସାର୍, ଥାଉ, ମୁଁ ଗାଈ ଜଗିବି ଗାଁରେ, ମୋ ବାପା ଖୁସି ହେବ। ମୋର ଏ ଚାକିରି ଦରକାର ନାହିଁ, ମୁଁ ଯାଉଛି ସାର୍, ନମସ୍କାର, ରହୁଛି, ବାଏ।
ଏ ଭାଇ, ତୁ ସେଇ ଗାଈ ଜଗିବା ଯୋଗ୍ୟ, ବୁଝିଲୁ? ତତେ କିଛି ଭଲ କାମ ଆରେଇବନି। ଯା ଯା, ଗାଈ ଜଗିବୁ ଯା। ଭାଇ, ସିଏ ଗଲା ଗାଈ, ଛେଳି, ମେଣ୍ଢା ନହେଲେ ମଇଁଷି ଜଗିବ, ତା ବାପା ତା ପାଇଁ କିଣିକି ରଖିଛି। ଆଉ ମୁଁ ଯାଉଛି ଘରକୁ ଖାଇବି। ଆଉ ଭାଇମାନେ, ଏମିତି କାହା ନଜରକୁ ଲଭ୍ ଭାବିକି ତା ପାଇଁ ଏତେ ମନରେ ଫିଲିଙ୍ଗସ୍ ଆଣିବନି, ନହେଲେ ମୋ ଜାଗାରେ ପଛରେ ପସ୍ତେଇବ। ଓ ଭଉଣୀମାନଙ୍କୁ ମୋର ଅନୁରୋଧ, ଟିନା ମ୍ୟୁଜିକ୍ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ମୁଁ ତମର ଏ ଓଡ଼ିଆ ପୁଅ, ତମମାନଙ୍କୁ ଟିକେ ହସେଇବା ପାଇଁ କୋସିସ ତ କରୁଛି, ଆଉ କ'ଣ କରୁଛି?